ନମସ୍କାର, ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପୁରୁଣା ସ୍ମୃତିକୁ ସାଉଁଟିବା ପାଇଁ କ୍ଷେତ୍ରବାସୀ ଏକାଡେମୀର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ସମୟ ଗଡ଼ିଯାଏ, କିନ୍ତୁ ସ୍ମୃତିକୁ ସାଉଁଟିବା ପାଇଁ ହୁଏ ପ୍ରୟାସ। ଆଉ ସେହି ପ୍ରୟାସ କରି ଭାବର ଆଦାନ ପ୍ରଦାନ କରିବାକୁ ଆଗେଇ ଆସିଛନ୍ତି କ୍ଷେତ୍ରବାସୀ ଏକାଡେମୀର 1990 ମସିହାର ଛାତ୍ରଛାତ୍ରୀ। ଆଜି କିନ୍ତୁ ସେହି ସମୟ ନାହିଁ। ସମସ୍ତେ ଏବେ ନିଜ ନିଜ ପରିବାରର ଜଞ୍ଜାଳକୁ ନେଇ ବ୍ୟସ୍ତ। ହେଲେ ସେ ସ୍ମୃତିକୁ ତାଜା କରିବା ସହ ସମାଜ ପାଇଁ କିଛି କରିବାର ପ୍ରୟାସ କରିଛନ୍ତି ଏହି ଯୁବକ ଯୁବତୀମାନେ। ଖାସ୍ ସେଇଥିପାଇଁ ରାମେଶ୍ୱର ବ୍ୟାରେଜ ନିକଟରେ ଆୟୋଜିତ ହୋଇଥିଲା ଏକ ବନ୍ଧୁମିଳନ। ଯୋଗ ଦେଇଥିଲେ ବହୁ ପୁରାତନ ଛାତ୍ରଛାତ୍ରୀ। ନିଜର ଭାବକୁ ବାଣ୍ଟିବା ସହ ଅନ୍ୟର ସୁଖ ଦୁଃଖରେ ସାମିଲ ହୋଇ ନୂତନ ପ୍ରୟାସକୁ ସ୍ୱାଗତ କରିଛନ୍ତି। ଖାଲି ସେତିକି ନୁହେଁ, ପୂର୍ବତନ ଶିକ୍ଷକ ପଞ୍ଚାନନ ପତିଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଖୋର୍ଦ୍ଧାରୁ ସହଯୋଗୀ ସମ୍ପାଦକ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାର ଏସ୍ ଛଚିନାରେ ଧାନମଣ୍ଡି ଉଦ୍ଘାଟିତ।
ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନା ସେବା ସମବାୟ ସମିତି ତତ୍ତ୍ୱାବଧାନରେ ରବିବାର ଦିନ ଧାନମଣ୍ଡିର ଶୁଭାରମ୍ଭ ହୋଇଯାଇଛି। ସେବା ସମବାୟର ସଭାପତି ସୀମାଞ୍ଚଳ ବିଷୋୟୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମବାୟର ସମ୍ପାଦକ ନୀଳାଞ୍ଚଳ ନାୟକ ଉପସ୍ଥିତ ରହି ଏସ୍ ଛଚିନା ସେବା ସମବାୟ ସମିତିର 235 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ପ୍ରଥମ କିସ୍ତିରେ 1950 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ଟାର୍ଗେଟ ଆସିଥିବା ବେଳେ 5 ଜଣ ମିଲରକୁ ଟାର୍ଗେଟ କରାଯାଇଛି। ଧାନ ଉଦ୍ଘାଟନ ଦିବସରେ 8 ଜଣ ଚାଷୀଙ୍କଠାରୁ ମୋଟ 231 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଛି।
ଆଜି ଆମର ମଣ୍ଡି ଆଜି ଆରମ୍ଭ ହେଉଛି। ଆମର ଶୁକ୍ରବାର ଦିନ ଆମ ସୋସାଇଟିର ସବୁ ଚାଷୀମାନଙ୍କୁ ଡାକି ଗୋଟେ ବୈଠକ କରାହେଇଥିଲା। ସେ ବୈଠକରେ ନିଷ୍ପତ୍ତି ହେଲା ଯେ ରବିବାର ଦିନ ଆମର ସୀମାଞ୍ଚଳ ବିଷୟଙ୍କର ଧାନ ପ୍ରଥମରେ ଷ୍ଟାର୍ଟ ହେବ। ସେଥିପାଇଁ ସେଇ ଅନୁସାରେ ଆଜି ଏଠାରେ ସବୁ ଚାଷୀମାନଙ୍କ ଉପସ୍ଥିତିରେ ଆଜି ଆରମ୍ଭ ହେଉଛି।
ଆଜି ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ଅନୁସାରେ ମୋର ଧାନ ଓଜନ କରାଯାଉଛି। ଶୁକ୍ରବାର ଦିନ ଆମର ଚାଷୀ ମିଟିଂରେ ମୋର ପ୍ରଥମରେ ଧାନ ଅନୁକୂଳ ହେବା ପାଇଁ ନିଷ୍ପତ୍ତି ହେଇଥିଲା। ଆଜି ସମସ୍ତ ଚାଷୀଙ୍କର ଉପସ୍ଥିତିରେ ମୋର ଧାନ ଅନୁକୂଳ କରାଯାଉଛି।
ବେଗୁନିଆପଡ଼ାର ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ 1992 ବ୍ୟାଚର ପୁରାତନ ଛାତ୍ର ସଂସଦର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଟାଉନ ହାଇସ୍କୁଲର 1992 ମସିହା ବ୍ୟାଚ୍ର ପୁରାତନ ଛାତ୍ର ସଂସଦର ବନ୍ଧୁମିଳନ ସ୍ଥାନୀୟ ହୋଟେଲ ଲକି ଇଣ୍ଟରନ୍ୟାସନାଲ ପରିସର ମଧ୍ୟରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବାଚୁ ପାଟେଶ୍ୱରା ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଣବ ଦାସ ନିମନ୍ତ୍ରିତ ଅତିଥି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ବିକ୍ରମଜିତ କର ଓ କଳ୍ପିତ ଦାସ ସଭା କାର୍ଯ୍ୟ ଚଳାଇଥିଲେ। ଏହି ଅବସରରେ ମୃତ୍ୟୁବରଣ କରିଥିବା ଦିବଂଗତ ଶିକ୍ଷକ ବିରଞ୍ଚି ମହାନ୍ତି, ନରେନ୍ଦ୍ରନାଥ ପାଣି, ଗୋବିନ୍ଦ ପ୍ରସାଦ ଦାସଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା ଓ ସମସ୍ତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ବିରଞ୍ଜନ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱରରୁ ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାର ମର୍ଦ୍ଦକୋଟରେ ଅଗ୍ନିକାଣ୍ଡ।
ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ମର୍ଦ୍ଦକୋଟ ଗ୍ରାମର ମହୁରିଆ ସାହିର ସନ୍ତୋଷ କୁମାର ନାୟକଙ୍କ ଘରେ ଶନିବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି। ଠିକ୍ 2017 ଡିସେମ୍ବର 22 ତାରିଖରେ ସନ୍ତୋଷ ନାୟକଙ୍କ ବିଲରେ ଗଦା ହୋଇଥିବା ଧାନ ଗଦାରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ବେଳେ 2018ର ଆଜିର ଦିନରେ ତାଙ୍କର ଘରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଖବର ପାଇ କୋଦଳା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏନେଇ ସନ୍ତୋଷ କୋଦଳା ଥାନାରେ ଏତଲା ଦେଇଥିବା ବେଳେ ଏତଲା ପାଇ ପୋଲିସ ତଦନ୍ତ ଜାରି ରଖିଛି। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟ ବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। 22 ତାରିଖରୁ ଆରମ୍ଭ ହେବ କଳିଙ୍ଗନଗର ମହୋତ୍ସବ। ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଏହି ଉତ୍ସବରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ଲୋକକଳା ଓ ସଂସ୍କୃତିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆୟୋଜକ କମିଟି ତରଫରୁ ପ୍ରଦୀପ କୁମାର ମହାନ୍ତି, ମହେଶ୍ୱର ଗୁରୁ ଓ ଦେବୀପ୍ରସାଦ ମହାନ୍ତି ଅନୁରୋଧ କରିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ପାରାଦୀପରେ ବିଜୁ ଶ୍ରମିକ ସାମୁଖ୍ୟ ସମାବେଶ ଅନୁଷ୍ଠିତ।
ଦୀର୍ଘ ବର୍ଷ ହେଲା ଆମେ ଶୋଷଣର ଶିକାର ହେଉଛୁ। ଏବେ ବିଶ୍ୱାସ ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ସମସ୍ୟାର ହେବ ସମାଧାନ। ପାରାଦୀପର IOCL ନିକଟରେ ବିଜୁ ଶ୍ରମିକ ସାମୁଖ୍ୟର ସମାବେଶ ପରେ ଲୋକମାନଙ୍କର ଏହି ମତ। ଦଳରୁ ଦାମୋଦର ରାଉତ ବହିଷ୍କାର ହେବା ପରେ ପାରାଦୀପରେ ପ୍ରଥମ ଥର ପାଇଁ ଦାମଙ୍କ ବିରୋଧୀ ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକଙ୍କୁ ସାମିଲ କରାଯାଇଥିଲା। ଆଗାମୀ ଦିନରେ ଶ୍ରମିକ ଓ ସ୍ଥାନୀୟ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ସମସ୍ତ ନେତା ପ୍ରତିଶ୍ରୁତି ଦେଇଛନ୍ତି। ଧୀରେ ଧୀରେ ବନ୍ଦର ନଗରୀରୁ ଶିଳ୍ପ ନଗରୀରେ ପରିଣତ ହେଉଛି ପାରାଦୀପ। 1962 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପ ପାଇଁ ଜମି ଦେବା ପରେ ସ୍ଥାନୀୟ ବାସିନ୍ଦା ନିଯୁକ୍ତି ପାଇବା ପାଇଁ ସଂଘର୍ଷ କରିଛନ୍ତି। ବନ୍ଦର କାର୍ଯ୍ୟକ୍ଷମ ହେବା ପରେ ପାରାଦୀପରେ PPA, IFFCO, EOCL ଭଳି 15ରୁ ଉର୍ଦ୍ଧ୍ୱ ଶିଳ୍ପ ଗଢ଼ି ଉଠିଛି। ମାତ୍ର ସ୍ଥାନୀୟ ଲୋକମାନେ ଏହି ଶିଳ୍ପ ପାଇଁ 23,000 ଏକରରୁ ଉର୍ଦ୍ଧ୍ୱ ଜମି ଦେଇଥିଲେ ମଧ୍ୟ ନିଯୁକ୍ତି ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ମାତ୍ର ଆଜିର ଏହି ସମାବେଶରେ ପାରାଦୀପରେ ଥିବା ସମସ୍ତ ଶ୍ରମିକ ସଂଘ ଯୋଗଦେବା ପରେ ଲୋକଙ୍କ ସମସ୍ୟା ଦୂର ହେବ ବୋଲି ଆଶା ସଞ୍ଚାର ହେଉଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ଲୋକଙ୍କ ସମସ୍ୟା ଦୂର ହେବ ବୋଲି ସମାବେଶକୁ ଆସିଥିବା ଲୋକମାନେ ମତ ପ୍ରକାଶ କରିଛନ୍ତି। ତେବେ ଗତକାଲିର ଏହି ସମାବେଶରେ ନେତୃତ୍ୱ ନେଇଥିଲେ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ପାରାଦୀପରେ ଥିବା ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ପାରାଦୀପ ଶିଳ୍ପ ସୁରକ୍ଷା ବିକାଶ ମଞ୍ଚ ଓ ପ୍ରଥମ ଥର ପାଇଁ ବିଜେଡିର ଏଭଳି ସମାବେଶରେ ସାମିଲ ହୋଇଥିବା ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକଙ୍କ 9ଟି ସଂଗଠନ ସାମିଲ ହୋଇ ଏହି ସମାବେଶକୁ ସଫଳ କରାଯାଇଛି। 12,000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ସାମିଲ ହୋଇଥିବା ସମାବେଶରେ ମନ୍ତ୍ରୀ ପ୍ରତାପ ଜେନା, ଉଷା ପାଢ଼ୀ, ପ୍ରଫୁଲ୍ଲ ସାମଲ, ବିଧାୟକ ପ୍ରଶାନ୍ତ ମୁଦୁଲି, ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ବିଭିନ୍ନ କଳକାରଖାନାରେ ଶ୍ରମିକମାନଙ୍କର ସ୍ୱାର୍ଥ ସହିତ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ପାଇଁ ଲଢ଼େଇ ହେବ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ। ଦୀର୍ଘ 56 ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଶ୍ରମିକ ସାମୁଖ୍ୟ ବ୍ୟାନରରେ ଏକାଠି ହୋଇଛନ୍ତି। ପାରାଦୀପର ବିଭିନ୍ନ ସଂଗଠନର ଶ୍ରମିକମାନଙ୍କର ସ୍ୱାର୍ଥ ସହିତ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ପାଇଁ ସଂଘର୍ଷ କରିବା ପାଇଁ କରାଯାଇଛି ଘୋଷଣା। ତେବେ ଏହା କେତେ ଦୂର ସଫଳ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ।
ମୁଁ ଭାବୁଛି ତ ଆଜିକାର BSS ଛତ୍ରଛାୟା ତଳେ ପାରାଦୀପର ଛୋଟ ବଡ଼ ୟୁନିୟନ ଯେଉଁ ଯୋଗ ଦେଇଛନ୍ତି, ସେଇଟା ହିଁ ହେଉଛି ସମାବେଶର ସଫଳତା। ଗୋଟାଏ ସ୍ୱରରେ ଆମେ ଅଞ୍ଚଳ ପ୍ରତି ଯାହା ଅବହେଳା ହେଉଛି ଇଣ୍ଡଷ୍ଟ୍ରି ଜରିଆରେ, ତାର ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ସବୁ ପ୍ରକାର ସଂଗଠନ ଏଇ ଛତ୍ରଛାୟା ତଳକୁ ଆସିଛନ୍ତି। ତେଣୁ ଏଇଠି ତାର ସଫଳତା ବୋଲି ମୁଁ କହିବି। ଏବଂ ଆଜି ଗୋଟାଏ ପ୍ରକାର ନୋଟିସ୍ ଆମେ ଇସ୍ୟୁ କରିବୁ ବିଭିନ୍ନ ଛୋଟ ବଡ଼ ଇଣ୍ଡଷ୍ଟ୍ରିଙ୍କୁ କି ନିଯୁକ୍ତି କ୍ଷେତ୍ରରେ ଲୋକାଲ ଲୋକ ଜିଲ୍ଲାର କେତେ ଲୋକ ପାଇଛନ୍ତି, CSR ଆକ୍ଟିଭିଟିରେ ସେ କେଉଁଠି କେଉଁଠି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଯେଉଁ ହଜାର ହଜାର ଏକର ଜମି ଏଇ ପ୍ରକଳ୍ପମାନେ ଆମ ଚାଷୀ ଭାଇଙ୍କଠୁ ନେଇକରି କରିଛନ୍ତି, ତାଙ୍କର ସମସ୍ୟାରେ ସେମାନେ କେଉଁ ପ୍ରକାର ସାହାଯ୍ୟ କରୁଛନ୍ତି, ନିଯୁକ୍ତି ହେଉ, ତାଙ୍କୁ ପ୍ରପର ଟ୍ରେନିଂ ଦେବା ପାଇଁ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ଏବଂ ପ୍ରଦୂଷଣ, ଯେଉଁ ପ୍ରଦୂଷଣ ଲାଗି ଆଜି ପାରାଦୀପର ଲୋକ ପୀଡ଼ିତ ହେଉଛନ୍ତି ଏବଂ ଅନେକ ଜନ୍ମରୁ ପିଲାମାନେ କିଛି ନୂଆ ନୂଆ ପଲ୍ୟୁସନ୍ ଜରିଆରେ ହେଉଥିବା ରୋଗ ମଧ୍ୟ ତାଙ୍କୁ ହେଉଛି। ତେଣୁ ଏଇସବୁ ପଏଣ୍ଟ ଗୁଡ଼ିକୁ ନେଇକରି ଆଜି ଆମେ ଲୋକଙ୍କୁ ସଚେତନ କରିବୁ ଏବଂ ଗୋଟେ ଆହ୍ୱାନ ଦେବୁ କି ଏହି ଛତ୍ରଛାୟା ତଳେ ଆମେ ସମସ୍ତେ ଏକଜୁଟ ହେଇକରି ଆମର ଏ ଅଞ୍ଚଳ ପାଇଁ ଲଢ଼େଇ କରିବା।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲ୍ର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟ ବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।